Hello everyone, welcome to FS Academy. ଆଜି ଆମେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆସିଥିବା Food Safety Officer Exam 2025 ବିଷୟରେ ଡିଟେଲ ଜାଣିବା। ଯେମିତିକି ଦେଖିପାରୁଥିବେ, OSSC ତରଫରୁ ସର୍ଟ ନୋଟିସ୍ ଆସିଛି, ଯେଉଁଥିରେ କି 84ଟି ଭ୍ୟାକେନ୍ସି ଅଛି। ପୋଷ୍ଟ ହେଉଛି Food Safety Officer under Commissioner of Food Safety, Odisha. Vacancy ରହୁଛି 84। ଗ୍ରୁପ୍ ରହୁଛି ଗ୍ରୁପ୍ ବି। ପେ ଲେଭେଲ୍ ରହୁଛି ଲେଭେଲ୍ 9। ଏଜ୍ ଲିମିଟ୍ ରହୁଛି 21 ଇୟର୍ସରୁ 42 years general category, ଆଉ SC, ST, SEBC, women, ex serviceman ଏଇସବୁ କାଟାଗୋରୀ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରହୁଛି। ପ୍ରିଭିୟସ୍ ଇୟର୍ ଏକ୍ଜାମ୍ ବେସିସ୍ରେ ଆମେ ଜାଣିବା ଜବ୍ ପ୍ରୋଫାଇଲ୍ କେମିତି ରହିବ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହୁଛି, ମାନେ କ'ଣ କ'ଣ କ୍ୱାଲିଫିକେସନ୍ ଥିଲେ ଏକ୍ଜାମ୍ ପାଇଁ ଆପ୍ଲାଏ କରିପାରିବେ, ଏକ୍ଜାମ୍ର ପ୍ୟାଟର୍ନ କ'ଣ ରହୁଛି, ସିଲାବସ୍ରେ କ'ଣ କ'ଣ ଅଛି and most important, previous year ଏକ୍ଜାମ୍ରେ cut off କେତେ ଯାଇଥିଲା। ଆଉ ତାପରେ ଡିସ୍କସନ୍ କରିବା FSO ଏକ୍ଜାମ୍କୁ କ୍ରାକ୍ କେମିତି କରିବା। ସୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯେଉଁଟାକି FSO exam preparation ଜର୍ଣ୍ଣିରେ ହେଲ୍ପଫୁଲ୍ ହେବ। ଜବ୍ ପ୍ରୋଫାଇଲ୍: ଡିପାର୍ଟମେଣ୍ଟ ହେଉଛି Commissioner of Food Safety under Health and Family Welfare Department. Posting ହେଉଛି ଡିଷ୍ଟ୍ରିକ୍ଟ, ମ୍ୟୁନିସିପାଲ କର୍ପୋରେସନ୍, ମ୍ୟୁନିସିପାଲିଟି, ସବ୍ ଡିଭିଜନରେ। ସାଲେରୀ, ଯେହେତୁ ପୋଷ୍ଟ ଗ୍ରୁପ୍ ବି ରହୁଛି 4200 ଗ୍ରେଡ୍ର, ଯାହାର କି ବେସିକ୍ ପେ 35,400 ପ୍ଲସ୍ 58%ର current DA plus house rent allowances. So ସବୁକୁ କନସିଡର କଲା ପରେ ଇନ୍ ହ୍ୟାଣ୍ଡ ସାଲେରୀ ଆରାଉଣ୍ଡ 50,000ର ମିଳିବ। ଏଲିଜିବିଲିଟି ଫାର୍ଷ୍ଟ ଜାଣିବା ଏଜ୍ ଲିମିଟ୍ ବିଷୟରେ। ଏଜ୍ ଲିମିଟ୍ ରହୁଛି 21 ଇୟର୍ସରୁ 42 years general category ପାଇଁ ଆଣ୍ଡ ଅଦର କାଟାଗୋରୀ ପାଇଁ ରିଲାକ୍ସେସନ୍ ରହୁଛି। ଏଜ୍ ଲିମିଟ୍ କାଉଣ୍ଟ ହେବ 1/1/2025ରୁ, ମାନେ ହେଲା 1/1/2025କୁ 21 ଇୟର୍ସରୁ 42 ଇୟର୍ସ ମଧ୍ୟରେ ହେଇଥିବା ଦରକାର, ତାହେଲେ ଆପଣ ଏଲିଜିବଲ୍ ହେଇପାରିବେ। ଦେନ୍ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ, ଯେହେତୁ ଓଡ଼ିଶାର ଜବ୍ ରହୁଛି, ସୋ ଓଡ଼ିଆ କହିପାରୁଥିବା, ପଢ଼ିପାରୁଥିବା ଆଣ୍ଡ ଲେଖିପାରୁଥିବା ଦରକାର। ଏବେ ଜାଣିବା ଏଜୁକେସନାଲ କ୍ୱାଲିଫିକେସନ୍ ବିଷୟରେ। ଯଦି ଆପଣଙ୍କ ପାଖରେ food technology, agriculture science, dairy technology, oil technology, veterinary science, biochemistry, microbiology ଏଇସବୁ ଡିସିପ୍ଲିନରେ ବ୍ୟାଚଲର୍ସ ଡିଗ୍ରୀ କରିଥିବେ, ଆପଣ ଏଲିଜିବଲ୍ ହେଇପାରିବେ FSO exam ପାଇଁ। ଯଦି କେମିଷ୍ଟ୍ରିରେ ମାଷ୍ଟର୍ସ କରିଛନ୍ତି, ମେଡ଼ିସିନରେ MBBS, BAMS, BUMS, BSMS କିମ୍ବା BDS କରିଛନ୍ତି, ଦେନ୍ ଆପଣ ଏଲିଜିବଲ୍ ହେଇପାରିବେ। ଏବେ ଜାଣିନେବା ଏକ୍ଜାମ୍ ପ୍ୟାଟର୍ନ ବିଷୟରେ। FSO ଏକ୍ଜାମ୍ରେ ଦୁଇଟା ଷ୍ଟେଜ୍ ରହୁଛି। ଷ୍ଟେଜ୍ ୱାନ୍ ହେଉଛି ମେନ୍ ରିଟନ୍ ଏକ୍ଜାମିନେସନ୍, ଯେଉଁଥିରେ କି ଦୁଇଟା ପେପର ରହୁଛି। ଗୋଟେ ହେଲା composite paper, paper one, paper two ହେଲା ଟେକ୍ନିକାଲ ପେପର। ପେପର ୱାନ୍ରେ general studies, mathematics, computer, English ଉପରେ କ୍ୱେଶ୍ଚିନ୍ ଆସିବ। ଇଚ୍ ପାର୍ଟରୁ 25 questions, total 100 questions, each 1 mark. Total time ମିଳିବ 1.5 hour। ଏଥିରେ ନେଗେଟିଭ୍ ମାର୍କିଂ ନାହିଁ। ପେପର ଟୁ ରହୁଛି ଟେକ୍ନିକାଲ ପେପର, ଯେଉଁଥିରେ କି Food Safety Act, rule, regulation and chemistry. Food Safety Act, rule, regulation ଏସବୁରୁ 50ଟା କ୍ୱେଶ୍ଚିନ୍ ଆସିବ, କେମିଷ୍ଟ୍ରିରୁ 50ଟା କ୍ୱେଶ୍ଚିନ୍ ଆସିବ। ଟୋଟାଲ ହେଉଛି 100 questions, each 1 mark. Total time ମିଳିବ 1.5 hours। ଏଥିରେ 0.25ର ନେଗେଟିଭ୍ ମାର୍କିଂ ଅଛି। ଦେନ୍ ଷ୍ଟେଜ୍ ଟୁ ହେଉଛି କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ, ଯେଉଁଟାକି qualifying in nature. Out of 50, 15 ରଖିଲେ ଆପଣ କ୍ୱାଲିଫାଏ କରିଯିବେ। ଟାଇମ୍ ମିଳିବ 1 ଆୱାର। ଷ୍ଟେଜ୍ ଟୁର ମାର୍କ ଷ୍ଟେଜ୍ ୱାନ୍ରେ ଆଡ଼୍ ହେବ ନାହିଁ। ଯେଉଁଟା ମେରିଟ୍ ଲିଷ୍ଟ ଆସିବ, ସେଇଟା ଷ୍ଟେଜ୍ ୱାନ୍ର ମାର୍କକୁ ନେଇକି ଆସିବ। ଦେନ୍ ଆସିବ ଡକୁମେଣ୍ଟ ଭେରିଫିକେସନ୍। ଏବେ ଜାଣିବା ସିଲାବସ୍ ବିଷୟରେ। ଫାର୍ଷ୍ଟ ଡିସ୍କସନ୍ କରିବା ପେପର ୱାନ୍ ବିଷୟରେ, ଯେଉଁଥିରେ କି ଜେନେରାଲ ଷ୍ଟଡିଜ୍ ରହୁଛି। ଜେନେରାଲ ଷ୍ଟଡିଜ୍ରେ Indian history, economics, geography, major events in world history, general science, environmental issues, human right issues, Indian polity, current events ଏସବୁରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ arithmetic, algebra, geometry, statistics, trigonometry ଏସବୁରୁ କ୍ୱେଶ୍ଚିନ୍ ଆସିବ, ଯେଉଁଟାକି ହାଇସ୍କୁଲ ଷ୍ଟାଣ୍ଡାର୍ଡ ରହିବ। କମ୍ପ୍ୟୁଟର ଆପ୍ଲିକେସନ୍, ଏଇଟା ଥିଓରିଟିକାଲ କ୍ୱେଶ୍ଚିନ୍ ରହିବ। ୱିଣ୍ଡୋଜ୍, MS Office, MS ଅଫିସରେ Word, Excel, PowerPoint, MS Access and uses of internet ସର୍ଭିସେସରୁ question ଆସିବ। ସେଇଭଳିଆ ଇଂଲିଶରେ ଗ୍ରାମାର, ତାର ୟୁଜେସ୍, ଭୋକାବୁଲାରୀ ଉପରୁ କ୍ୱେଶ୍ଚିନ୍ ଆସିବ। ଟେକ୍ନିକାଲ ପେପରରେ Food Safety Act, rule, regulation ଏସବୁରେ ଫୁଡ୍, ତାର ଡେଫିନେସନ୍, ଆଡିଟିଭ୍ସ କ'ଣ, ପ୍ରୋସେସିଂ ଏଡ୍ କ'ଣ, କଣ୍ଟାମିନେଟ୍ସ କ'ଣ, what are the toxic substances, then pesticides, pesticide control, antibiotic residues and microbial control ଏସବୁ ଉପରୁ କ୍ୱେଶ୍ଚିନ୍ ଆସିବ। ଦେନ୍ ଜେନେଟିକାଲି ମୋଡ଼ିଫାଇଡ୍ ଫୁଡ୍ କ'ଣ, organic foods, functional food, proprietary food ଏସବୁ ଉପରୁ ମଧ୍ୟ କ୍ୱେଶ୍ଚିନ୍ ଆସିବ। ଦେନ୍ ଫୁଡ୍ ବିଜନେସ୍ ଅପରେଟର ରେସ୍ପନ୍ସିବିଲିଟି କ'ଣ, ଫୁଡ୍ ରିକଲ୍ର ପ୍ରୋସିଜର କ'ଣ କ'ଣ ରହିଛି, licensing and registration of food business କେମିତି ହୁଏ, ଦେନ୍ ହାଇଜିନ୍ ଆଣ୍ଡ ସାନିଟାରୀ ପ୍ରାକ୍ଟିସେସ୍କୁ ନେଇକି କ୍ୱେଶ୍ଚିନ୍ ଆସିବ। Water pollution, potable water and its purification method, food and water borne diseases, ଏସବୁକୁ ନେଇକି କ୍ୱେଶ୍ଚିନ୍ ଆସିବ ଟେକ୍ନିକାଲ ପେପରରେ। ଦେନ୍ କେମିଷ୍ଟ୍ରି ସିଲାବସ୍ ରହୁଛି କାର୍ବୋହାଇଡ୍ରେଟ୍ସ, ପ୍ରୋଟିନ୍ସ, ଲିପିଡ୍ସ, ଏସବୁର ଡେଫିନେସନ୍, କ୍ଲାସିଫିକେସନ୍, କ'ଣ କ'ଣ ତା'ର ପ୍ରପର୍ଟିଜ୍ ରହିଛି ଆଣ୍ଡ ଏହାର ସିଗ୍ନିଫିକାନ୍ସ କ'ଣ କ'ଣ ଅଛି। ସେଇଭଳିଆ essential and non essential amino acids, vitamins, enzymes, micro and macronutrients, then nutrition deficiency disorder, food spoilage, food poisoning, food preservation, food fermentation, food fermentation production of cheese, yogurt and bread, ଏସବୁ ଉପରେ କ୍ୱେଶ୍ଚିନ୍ ଆସିବ। ଲାଷ୍ଟ 2020ରେ ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି ଆଉଟ୍ ଅଫ୍ 200 UR category ପାଇଁ କଟଅଫ୍ ଯାଇଥିଲା 132, SEBC ପାଇଁ ଯାଇଥିଲା 128.75 and SC ପାଇଁ 116.75 and ST ପାଇଁ 101.25 ଯାଇଥିଲା। ସେଇଭଳିଆ ତା ପୂର୍ବରୁ 2019 ଏକ୍ଜାମ୍ ହେଇଥିଲା, ଯେଉଁଥିରେ କି UR କାଟାଗୋରୀରେ 120.75, SCରେ 117.5 and STରେ 100.5 ଯାଇଥିଲା କଟଅଫ୍। ଦେନ୍ ଏକ୍ଜାମ୍କୁ କ୍ରାକ୍ କେମିତି କରିବେ? ଆଇଦର ଆପଣ ସେଲ୍ଫ ଷ୍ଟଡି କରିପାରିବେ, ଯେଉଁଥିରେ କି ଆପଣଙ୍କୁ ଷ୍ଟଡି ମ୍ୟାଟେରିଆଲ୍ କଲେକ୍ଟ କରିବାର ଅଛି, MCQ practice କରିବାର ଅଛି, ଟେଷ୍ଟ ସିରିଜ୍ ଦେବାର ଅଛି। ଯଦି ଆପଣ ନିଜେ ପ୍ରିପାରେସନ୍ କରିବାକୁ ଚାହୁଁଛନ୍ତି, ଏଫଏସ୍ଓ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ଆମେ ଆଣିବୁ topic wise videos, MCQ videos, previous year କ୍ୱେଶ୍ଚିନ୍ସର videos. So subscribe to FSO Academy on YouTube. ଯଦି ଆପଣ ଆମର କୋର୍ସ ନେବାକୁ ଚାହୁଁଛନ୍ତି, ଯେଉଁଥିରେ କି କମ୍ପ୍ଲିଟ୍ ଟେକ୍ନିକାଲ ପେପରର ସିଲାବସ୍ କଭର କରାଯାଉଛି, ରେକର୍ଡ଼େଡ଼ ଭିଡ଼ିଓ ଲେକ୍ଚର୍ସ ମିଳୁଛି, କ୍ଲାସ୍ ନୋଟ୍ସ ମିଳୁଛି, ଟପିକ୍ ୱାଇଜ୍ MCQs ମିଳୁଛି, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ସ ମିଳିବ ଆଣ୍ଡ ଅନଲାଇନ୍ ଟେଷ୍ଟ ସିରିଜ୍ ମଧ୍ୟ କଣ୍ଡକ୍ଟ କରାଯିବ, ଯାହାର କି ପ୍ରାଇସ୍ ରହୁଛି 2499। ଏହି କୋର୍ସ ଆପଣ food safety academy app download କରି ପରଚେଜ୍ କରିପାରିବେ। ସେଇଭଳିଆ ଆମର ଓନ୍ଲି ଟେଷ୍ଟ ସିରିଜ୍ର କୋର୍ସ ମଧ୍ୟ ରହୁଛି, ଯେଉଁଥିରେ କି ଆପଣ latest exam pattern based mock test ଦେଇପାରିବେ, ଟପିକ୍ ୱାଇଜ୍ ଟେଷ୍ଟ ମିଳିବ, ଫୁଲ୍ ଲେନ୍ଥ ଟେଷ୍ଟ ମିଳିବ, ଯେଉଁଥିରେ କି ନିଜକୁ ଆପଣ ଆନାଲାଇସିସ୍ କରିକି ଆହୁରି ଭଲସେ ପ୍ରିପାରେସନ୍ କରିପାରିବେ। ନେକ୍ସଟ ଭିଡ଼ିଓରେ ଆମେ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ବା କିଛି ଡାଉଟ୍ ରହିଛି, ଦେନ୍ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣ OSSC food safety officer exam ପାଇଁ ପ୍ରିପାରେସନ୍ କରୁଛନ୍ତି, ଦେନ୍ ଏଫଏସ୍ଓ ଏକାଡେମୀର ମୋବାଇଲ୍ ଆପ୍କୁ ଡାଉନଲୋଡ଼ କରିପାରିବେ। Subscribe to FSO Academy. Thanks for watching.